For our boys, hip hip hooray! Hip hip hooray! Hip hip hooray!
ଅରବିନ୍ଦ ସ୍କୁଲର ପିଲାମାନେ ଯେଉଁ ସଫଳତା ପାଇଛନ୍ତି, ସେ ସମ୍ବନ୍ଧରେ ଆପଣ ଅବଗତ କରାନ୍ତୁ।
ସାର୍, ମୁଁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ସ୍କୁଲ ରାଜଗାଙ୍ଗପୁରର ପ୍ରିନ୍ସିପାଲ୍ କହୁଛି। ଆଉ ଆମର ପିଲାମାନେ ଗତ 20 ଦିନ ହେଲା ପ୍ରାକ୍ଟିସ୍ ଚଲେଇଥିଲେ ଆଉ ନିରନ୍ତର ସେ SD women college ଯାଇକି ସେମାନେ ପ୍ରାକ୍ଟିସ୍ କରୁଥିଲେ। ଆଉ ତାଙ୍କ ସହିତ ଆମର କୋଚ୍ ସଚିନ କେବି ଆଉ ମ୍ୟାନେଜର ସାର୍ ରଘୁନାଥ ସାମନ୍ତରାୟ ତାଙ୍କ ସହ ସହଯୋଗ କରିଥିଲେ। ଆମ ସ୍କୁଲ ମ୍ୟାନେଜମେଣ୍ଟ ତରଫରୁ ବହୁତ କଣ୍ଟ୍ରିବ୍ୟୁସନ୍ ଥିଲା ଆଉ ଯାହାଫଳରେ ସେମାନେ ଆଜି ଛତିଶଗଡ଼, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ତିନିଟା ଟିମ୍ରୁ ଯେଉଁ 32ଟି ଟିମ୍ ଆସିଥିଲେ, ସମସ୍ତଙ୍କୁ ପରାସ୍ତ କରି ରନର୍ସ ଅପ୍ ହେଇଛନ୍ତି। ଆଉ ମୁଁ ଏଥିପାଇଁ ଆମର ସମସ୍ତ ସ୍ପେଶିଆଲି କ୍ୟାପ୍ଟେନ୍ ଆଉ ପିଲାମାନଙ୍କୁ କଂଗ୍ରାଚୁଲେସନ୍ କରୁଛି ଆଉ ଆଶା କରୁଛି କି ମାଆଙ୍କର କୃପା ଭବିଷ୍ୟତରେ କାମରେ ଆସିବ ଆଉ ନ୍ୟାସନାଲ୍ ଲେଭେଲରେ ଯେଉଁ ଆମ ଟିମ୍ ସିଲେକ୍ସନ୍ ପାଇଛି, ଆମେ ସେଥିରେ ୱିନର୍ ହେଇ ଆସିବୁ। ଧନ୍ୟବାଦ ସାର୍।
ସ୍କୁଲରେ ଆସିଛୁ। ଏଠାରେ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ଭବିଷ୍ୟତ ଖେଳ ପାଇଁ ଯେଉଁ ଗଢ଼ିଛନ୍ତି ଏବଂ ସ୍କୁଲର ସୁନାମ ଆଣିଛନ୍ତି, ରାଜଗାଙ୍ଗପୁର ଗୌରବ ଗାଥା ସେମାନେ ଗାଇପାରିଛନ୍ତି। ନ୍ୟାସନାଲ୍ ଲେଭେଲରେ ଆଜି ସେମାନେ କବାଡ଼ି ଖେଳିବେ ଆଉ ବିଭିନ୍ନ ପ୍ରକାର ଯେଉଁ ଖେଳ ତାଙ୍କର ଅଛି ତାଙ୍କ ମନ ଭିତରେ, ସେମାନେ କରିପାରିବେ। ଆଜି ଗୋଟିଏ ସ୍କୁଲ ନ୍ୟାସନାଲ୍ ଲେଭେଲରେ ଯଦି ଖେଳିପାରୁଛନ୍ତି ପିଲାମାନେ, ସେ ସ୍କୁଲର କେତେ ସୁନ୍ଦର ଉପସ୍ଥାପନ ଅଛି, ତାଙ୍କର ପ୍ରିନ୍ସିପାଲର ହେଉ, ତାଙ୍କ ଟିଚରର ହେଉ, ତାଙ୍କ ଖେଳ ଶିକ୍ଷକଙ୍କର ହେଉ, ସେ ସମ୍ବନ୍ଧରେ ଆମେ କିଛି ତାଙ୍କର ସ୍କୁଲର ପିଲାଙ୍କ ଏବଂ କୋଚ୍ ଏବଂ ତାଙ୍କର ଯେଉଁ ଅଧ୍ୟକ୍ଷ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କଠୁ କିଛି ଅବଗତ କରାଇବୁ ଏବଂ ରାଜଗାଙ୍ଗପୁର ଜନସାଧାରଣଙ୍କୁ ଉକ୍ତ ବିଷୟରେ ସମ୍ବନ୍ଧରେ ସମସ୍ତ ତଥ୍ୟ ଆପଣଙ୍କୁ ଜଣାଇବୁ। ଖେଳର ପିଲାଙ୍କର ଯେଉଁ ଭବିଷ୍ୟତ ଆପଣ ଗଢ଼ି ପାରୁଛନ୍ତି, ସେ ସମ୍ପର୍କରେ କିଛି କୁହନ୍ତୁ।
जी, बच्चे जो हैं यहाँ से जाने से पहले बहुत ही ज़्यादा प्रैक्टिस किए हैं और CBSE जो कंडक्ट किए हैं क्लस्टर 2 में, तो जिसमें से 3 स्टेट उड़ीसा, छत्तीसगढ़ और वेस्ट बंगाल, ये 3 स्टेट में से हमारे बच्चे वहाँ पे खेल के रनर अप हुए हैं और ये सिलेक्शन हुआ उनका नेशनल के लिए, जो जाएंगे बच्चे 17 को। तो बच्चे खूब प्रयास किए हैं। वहाँ पे जो देखें बहुत सारे 32 टीम आए थे। 32 टीम में से बच्चे 5 राउंड का मैच खेले, काफ़ी स्ट्रगल रहा, लेकिन हमारे बच्चे इतना प्रैक्टिस किए हैं कि काफ़ी आगे पॉइंट था उनका। लास्ट पॉइंट, लास्ट विनर में थोड़े से बच्चे पीछे रह गए, जो कि 7-8 पॉइंट का फ़र्क था। लेकिन बच्चे अभी और प्रैक्टिस करेंगे ताकि नेशनल में अच्छा परफॉर्मेंस करें।
ମ୍ୟାନେଜର ଆମର କବାଡ଼ି ଟିମ୍ର CBSE cluster 2 ଅଣ୍ଡରରେ ଆମର ପିଲାମାନେ ପାର୍ଟିସିପେଟ୍ କରିଥିଲେ କବାଡ଼ି ଟିମ୍ରେ, ଯେଉଁ ମ୍ୟାଚ୍ଟା କି ଏଇ ଛତିଶଗଡ଼ର ମଦର୍ସ ପ୍ରାଇଡ଼୍ ସ୍କୁଲରେ କଣ୍ଡକ୍ଟ ହେଇଥିଲା। ତ ସେଥିରେ ଆମର ସ୍କୁଲ ରନର୍ସ ଅପ୍ ହେଲା ଆଉ ତାପରେ ସେମାନେ CBSEର ନ୍ୟାସନାଲ୍ ଲେଭେଲ୍ ପାଇଁ ମନୋନୀତ ହେଇଛନ୍ତି। ଆଉ ଯେଉଁ ମ୍ୟାଚ୍ଟା କି ଅକ୍ଟୋବର 17ରୁ ଅକ୍ଟୋବର 20 ଭିତରେ ମିରଟ ସିଟିର ଗୋଟେ ସ୍କୁଲ ଅଛି, ସେଇଠି ଅନୁଷ୍ଠିତ ହେବାକୁ ଯାଉଛି।
Sir, we have practiced lots and we have faced also lots of problems, but our school management has supported us lots, and after that we have, when we are playing there, there are lots of teams are comes, 32 teams, and from that our team got second prize. It is big for us opportunity, and our Raghu sir and Sachin sir and our all team management, they support us lots, and our principal sir and ma'am, they and sir, they give us lots of chance for these big opportunities. So I will thanks to all ma'am and sir. And this match is conducted by CBSE within 3 states, and this match is conducted in Mother's Pride School in Chhattisgarh.
Three cheers for our boys. Hip hip hooray! Hip hip hooray!
Sundargarh ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।